ଝିଅ ରାଗି ଯାଉଛି, ଭିଡ଼ିଓ ନ କରିକି ମୋବାଇଲ ଖୋଲିକି ବସି ଯାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କାହିଁ ଲଗେଇ ରଖିଛୁ। ତ ଫ୍ରେଣ୍ଡସ୍, ଗେସ୍ କରିକି କହିଲେ କ'ଣ ବନା ହବ ଆଜି ଆମର? ପିଲାମାନେ ସ୍କୁଲରୁ ଆସିଯାଇଛନ୍ତି। ହଁ, ଆଜି ରଖିଥିଲି, ପିଆଜ ଆସିଥିଲା, 2.5 କିଲୋ ରଖିଛି, 3.5 କିଲୋ ରଖିଛି। 7 କିଲୋକୁ 100 ଟଙ୍କାକୁ 7 କିଲୋ ଆଇଥିଲା, ତ 50 ଟଙ୍କାର 3.5 କିଲୋ ରଖିଛି। ଠିକ୍ ଅଛି। ହେଁ, ଆଉ ରସୁଣ 60 ଟଙ୍କାର ଅଧ କିଲୋ। ରଖି ସାରିଲା ପରେ ପୁଣି ଆଇଲା କ'ଣ କୁହନି, 40 ଟଙ୍କାର ଅଧ କିଲୋ ରସୁଣ। ଜଷ୍ଟ ରଖିଦେଇଛି, 10 ମିନିଟ୍ ପରେ ପୁଣି ଆଉ ଗୋଟେ ଗାଡ଼ି ଆଇଲା। କିନ୍ତୁ ହଁ, କହୁଥିଲା ଗାଉରନ ରସୁଣ କହୁଥିଲା ସେ। ଏଟା ଏଇ ସାଇଜର ଦେଖନ୍ତୁ ଏଇ।
ନା, ଅତି ଛୋଟଟାକୁ ସେଟା ଭାରି।
ହଁ, ତ ପିଆଜ ଦେଖିପାରୁଛୁ ଏଇଠି ରଖା ହେଇଛି। ତ ଫ୍ରେଣ୍ଡସ୍, କ'ଣ କହୁଥିଲେ? ହଁ, ତ ଏଇଟା ଆପଣ କ'ଣ ବନା ହେଉଛି ଗେସ୍ କରିକି କୁହନ୍ତୁ, ଯଦି ଆପଣମାନେ ଜାଣିଥିବେ ଆଜି ଆମର କ'ଣ ବନାଯିବ। ମୁଁ କିଛି କହିବିନି, ଦେଖିବା ଆପଣମାନେ କହୁଛନ୍ତି କି ନାହିଁ କେମିତି କ'ଣ। ତାଙ୍କର ୱାଟରମେଲନ୍ ଆପେଲ୍ ଥିଲା, ତାଙ୍କର ଖାଉଛନ୍ତି। କାଲି ଯେଉଁ ଆଣିଥିଲେ ଅଧେ ଖାଇଥିଲେ, 3 କିଲୋ ୱାଟରମେଲନ୍ ଆସିଥିଲା, କାଲି ଅଧେ ଖାଇଥିଲେ, ଅଧେ ରଖିଥିଲେ। ଆଉ ଆମେ ସକାଳୁ ଖାଇଥିଲେ, ଆଉ ସେ ତାଙ୍କର ଆଉ ଯାହା ଥିଲା ଖାଉଛନ୍ତି। ସେ ଏବେ ଗ୍ୟାସ୍ ଉପରକୁ ତେଲ ବସେଇ ଦେଇଛି, ଗରମ ହେଇଗଲାଣି ତେଲ, ପକେଇଦେବା ଗୋଟେ ଗୋଟେ କରିକି।
ତ ସୋନୁକୁ ନେଇ ଆସିଲି ସ୍କୁଲରୁ। ଆଉ ହେଲା ସେ ଆସିସାରିଲା ପରେ ନା ଖାଲି ପିଲାମାନେ ସଞ୍ଜ ବାଜିଗଲେ କହିବେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, କ'ଣ ଖାଇବା, କ'ଣ ଖାଇବା। ବେଳଓଳି ତ ବେଶୀ ଭୋକ ଲାଗେ ପିଲାମାନଙ୍କୁ। ତ କ'ଣ ବନେଇବି, କ'ଣ ବନେଇବି କହିକି ସୋନୁ ମୁଁ ଯାଇଥିଲି ଦହି ଆଣିବା ପାଇଁ। ତ ଆଣିଲା ବେଳକୁ, ଦହି ଆଣିଲା ବେଳକୁ ସୋନୁ ତାର ହେଉଛି ପାପୁଡ଼ି ପାଇଁ ଅଟା ବେଲି ଦଳି ଦେଇଛି। ଟିକେ ପାପୁଡ଼ି ପାଇଁ ଟିକେ ଟାଣ ଅଟା ଦଳିବାକୁ ପଡ଼େ, ତ ଟାଣ ଅଟା ଟିକେ ବେଲି ଦେଇଛି। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ତାକୁ ଛାଣିଦେଲି। ଆଉ ସେ ବି ଡ୍ୟୁଟିରୁ ପଳେଇ ଆସିଲେ, ଆଉ ଆସିକି ତାଙ୍କର ପାଇବା ଥିଲା, ଖାଉଥିଲେ। ଆଉ ଆକ୍ଚୁଆଲି କ'ଣ ହେଇଛି ଫ୍ରେଣ୍ଡସ୍, ମୋ ମୋବାଇଲରେ ଟୋଟାଲି ସ୍ପେସ୍ ହିଁ ନାହିଁ।
କ'ଣ ପୁରୀ ଭଳିଆ ଲାଗୁଛି? ଆଉ ଅଟାରେ ହେଇଛି, ଆଉ ପୁରୀ ଭଳିଆ ଲାଗିବନି ଲାଗିବ। ତ ଫ୍ରେଣ୍ଡ, ସବୁ ଭାଜିତେ ଭାଜିତେ ସବୁ ଖାଇସାରିଲେଣି। ସିଏ ଆଜି ଗୋଟେ ନେଇଯାଉଛି, ଆଜି ଗୋଟେ ନେଇଯାଉଛି, ତା ବାପା ଆଉଛନ୍ତି ଗୋଟେ ନେଇଯାଉଛନ୍ତି। ଆଜି ଟିକେ ଚାଟ୍ ଖାଇବା ପାଇଁ ମନ ହେଲା, ଗରମ ଦିନିଆ। ମାର୍କେଟକୁ ଯାଉ, ଆମ ସାଉଡ ମାର୍କେଟରେ ବଢ଼ିଆ ଚାଟ୍ ମିଳେ। ତ ମୁଁ ଗୋଟେ ଚାଟ ଦୋକାନ ଖୋଲିବି ସାଉଡ ମାର୍କେଟରେ ଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାପଡ଼ ଆମର ରେଡ଼ି। ଦେଖିପାରୁଥିବେ, ଆବାଜଟା ଖାଲି ଦେଖନ୍ତୁ କେମିତି ଆଇଛି। ହଉ, ପୁରା ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଆସିଛି।
ଫ୍ରେଣ୍ଡସ୍, ଆ ପରର ଭିଡ଼ିଓଟା ମୁଁ ସୁଟ୍ କରିଥିଲି ଆକ୍ଚୁଆଲି, ଦହି ବଗେରା ସବୁ ଆଣିଥିଲି, ଚଟଣି ବଗେରା, ତ ସେଇଟା ଡିଲିଟ୍ ହେଇଯାଇଛି।
ଚାଟ୍ ସରିଗଲା।
ଯିବ ନେବେ ଏ ଯିବ ନେ।
ବଢ଼ିଆ ହେଇଥିବ। ଘରେ ବନେଇ ଖାଆନ୍ତୁ, 10-20 ଟଙ୍କାର କାମ ଖତମ, 20-30 ଟଙ୍କାରେ ପେଟ ପୁରା ଖାଇବେ, ହଁ ନା?